ଏକ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। ଅତି ଖୁସି ଲାଗୁଛି। କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଉଛି ଏବଂ ପିଲାମାନେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଆମେ ଏହାକୁ ଦେଖି ଅତି ବିମୋହିତ ହେଇଯାଉଛୁ। ଯେଉଁ ସନ୍ତୋଷ ନନା କରିଛନ୍ତି, ବାସ୍ତବିକ ତାଙ୍କର ଗୋଟେ ବି ଏଇଟା ଗୋଟେ ଅକ୍ଳାନ୍ତ ଉଦ୍ୟମ ଏବଂ ତାହା ନିଶ୍ଚିନ୍ତ ଭାବରେ ସର୍ବଜନରେ ଆଦୃତ ହେଉଛି। ପିଲାମାନେ ତ ଭଲ ଖେଳୁଛନ୍ତି, ଖେଳୁଥିଲେ ତାଙ୍କୁ ପ୍ରେରଣା ଆଉ ଉତ୍ସାହ ଦେବା ଦରକାର ଏବଂ ସେ ଏହିପରି ଜାଗାରେ ଦୁଇ ତିନି ଜାଗାରେ ହେଲେ ବା ପ୍ରତିବର୍ଷ ହେଲେ ନିଶ୍ଚିନ୍ତ ଭାବେ ପିଲାମାନେ ଉତ୍ସାହ ପାଇବେ, ଉଦ୍ଦୀପନା ପାଇବେ ଏବଂ ଖେଳ ଉପରେ ଧ୍ୟାନ ଦେବେ।
ସନ୍ତୋଷ କୁମାର ପତି, ସଭାପତି, ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍। ଆଜି ଆମ ଏ ଅଞ୍ଚଳରେ ମାଇଁ ଭାରତ ସହଯୋଗରେ ଏବଂ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏଠି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ଏଥିରେ କଟକ ସଦର ଅଞ୍ଚଳର ବହୁ କ୍ରୀଡ଼ାବିତ୍, ବହୁ କ୍ଲବ୍, ବ୍ୟାଡ଼ମିଣ୍ଟନ ଖେଳାଳି, ଖୋଖୋ ଖେଳାଳି, ଭଲିବଲ୍ ଖେଳାଳି ଏବଂ 100 ମିଟର ଦୌଡ଼ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ଏଠି ସମସ୍ତ କଟକ ସଦର ଅଞ୍ଚଳର ପ୍ରାୟ ବିଦ୍ୟାଳୟ ଏବଂ କ୍ଲବର ପ୍ରତିଯୋଗୀମାନେ ଏହି କ୍ରୀଡ଼ାରେ ଯୋଗଦାନ କରିଛନ୍ତି। ଏହି ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ମାଝୀ ମହୋଦୟା। ବର୍ତ୍ତମାନ ଖେଳ ଆରମ୍ଭ ହୋଇଯାଇଛି। 100 ମିଟର ରନ୍ ସରିଯାଇଛି ଏବଂ ବ୍ୟାଡ଼ମିଣ୍ଟନ ଖେଳ ଏବଂ ଭଲିବଲ ଖେଳ ମଧ୍ୟ ଆରମ୍ଭ ହେବ। ଖୋଖୋର ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ପିଲାମାନେ ଆସି ଜଳଖିଆ ପତ୍ର ଖାଇ ବର୍ତ୍ତମାନ ଖେଳ ତାଙ୍କର ପ୍ରତିଯୋଗିତାରେ ଲାଗିଛନ୍ତି ଏବଂ ପରେ ପରେ ଆମର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। 8ଟା 30 ମିନିଟ୍ରେ ଆନୁଷ୍ଠାନିକ ଭାବେ ଏ ଖେଳ ଉଦ୍ଘାଟନ କରାଯାଇଛି ଏବଂ ଏ ଖେଳ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ, ଦିନ 12ଟା ଭିତରେ ଏ ଖେଳ ସମାପ୍ତ ହେବ। ଆସନ୍ତାକାଲି ଆମର ରହିଛି କଟକ ଜିଲ୍ଲାର ପୂର୍ଣ୍ଣାଙ୍ଗ ଖେଳ, ଯେଉଁ ଖେଳ ଆମର ଫାଇନାଲ୍ ମ୍ୟାଚ୍ ଭାବରେ ଆସନ୍ତାକାଲି ଏହି ପଡ଼ିଆରେ, ଏହି ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମକୁ ଶେଷ କରାଯିବ। ନିଶ୍ଚିତ ଭାବେ ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଭାରତ ସରକାରଙ୍କର ଯେଉଁ ଯୁବ ଉଦ୍ୟୋଗ ରହିଛି, ଭାରତ ଯୁବ ସେବା ଉଦ୍ୟୋଗ, ତାଙ୍କର ସହଯୋଗ ଏବଂ କ୍ରୀଡ଼ାକୁ ଆଗକୁ ନେବାରେ ଭାରତ ସରକାରଙ୍କର ଯେଉଁ ପ୍ରଚେଷ୍ଟା ହେଇଛି, ଯେଉଁ ଆନ୍ତରିକତା ଅଛି ଏବଂ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ସୁନ୍ଦର ବେହେରା, ବଳିଶ ମୌଜା, ବନ୍ତୁଣିଆ ବଳିଶ ମୌଜା, ପୂର୍ବତନ ଫୁଟବଲ ପ୍ଲେୟାର। ଆଜିର କାର୍ଯ୍ୟକ୍ରମ ତ ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମର ଖୋଖୋ, volley, badminton, 100 metre race ଚାଲିଛି। ଯାଉ ସରକାରଙ୍କର ଗୋଟେ ଭଲ ସୁଯୋଗ ସୃଷ୍ଟି କରୁଛନ୍ତି ପ୍ଲେୟାରମାନଙ୍କ ପାଇଁ। ଏମିତି ଚାଲିଲେ ପ୍ରାୟ ଗାଁ ଗାଉଁଲିରୁ ଭଲ ପ୍ଲେୟାର ବାହାରିବେ, ପଞ୍ଚାୟତ ଲେବୁଲରୁ ଭଲ ପ୍ଲେୟାର ବାହାରିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଇଟା ଚାଲୁ ରହିବା ଦରକାର, ପ୍ରତିବର୍ଷ ଚାଲୁ ରହିବା ଦରକାର। ତ ଆୟୋଜନ କରିଛନ୍ତି, ଭଲ ଲାଗୁଛି। ଏ ବ୍ୟାଡ଼ମିଣ୍ଟନ ପାଇଁ ଏ ସିଜିନ୍ ନୁହଁ, ଆମେ ନଭେମ୍ବର ମାସରେ କଲେ ପବନ ରହିବ ନାହିଁ, ଭଲ ଓପନ୍ ଗ୍ରାଉଣ୍ଡରେ ହେଇପାରିବ। କାହିଁକିନା ଆମର ଏଠି ଇନଡୋର୍ ନାହିଁ। ଇନଡୋର୍ ଏଠି ଆମର ଦେଉଳି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ ହେଲେ ହୁଏତ ବହୁତ ବେନିଫିଟ୍ ପାଆନ୍ତେ ପିଲାମାନେ। ତେଣୁ ଇନଡୋର୍ ଷ୍ଟାଡ଼ିୟମଟା ଯଦି ସରକାରଙ୍କ ତରଫରୁ ହୁଅନ୍ତା, ତାହେଲେ ବ୍ୟାଡ଼ମିଣ୍ଟନ, ଟେନିସ୍ ଏ ବି ଖେଳ ହେଇପାରନ୍ତା। ଯାହା ହଉ, ସରକାରଙ୍କର ଆସ୍ତେ ଆସ୍ତେ ଗ୍ରାମ ପ୍ରତି ସଦିଚ୍ଛା ଚାଲିଛି, ଭଲ ଖେଳ ଚାଲିଛି। ଏମିତି ଖେଳିଲେ ପିଲାମାନେ ବାହାରିବେ ଆଉ ଲାଗି ରହିବ। ଯିଏ ହାରିବ କାଲିକି ଜିତିବାକୁ ଚେଷ୍ଟା କରିବ। ଯିଏ ହାରିବା ନଥିଲେ ଜିତିବାର ମଜା ନାହିଁ। ଏସବୁ ଯିଏ ହାରିଛି ସେ ଜାଣିଛି ତା'ର ମଜା କେମିତି। ଭାରତ ସରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ଆମର ସନ୍ତୋଷ ପତି, ଆମ ସାନ ଭାଇ ବୁଝୁଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ।
କୁମାର ରାଉତରାୟ, ଘର କୋଳସରିଚୁଆ, ପୂର୍ବତନ ଫୁଟବଲ ଖେଳାଳି। ବହୁତ ଖୁସି ଲାଗୁଛି। ମାଇଁ ଭାରତ କାର୍ଯ୍ୟକ୍ରମ ହେଉଛି, ଏଥିରେ ବହୁତ ଭଲ ଲାଗୁଛି। ଖେଳ ଯେଉଁ ଅନୁଷ୍ଠାନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପ୍ଲସ୍ ପିଲାମାନଙ୍କୁ ବି ବହୁତ ବହୁତ ଉତ୍ସାହ ଦେବ। ବର୍ତ୍ତମାନ ଏଥିରେ ଯେଉଁ କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ ଆଉ ଯେସବୁ ବିଭିନ୍ନ ପ୍ରକାର ଖେଳ ହେଉଛି, ସେଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ପ୍ରତିଯୋଗୀମାନଙ୍କୁ ମୁଁ ଉତ୍ସାହିତ କରୁଛି। ଏଇଟା ଭଲ ଭଲ, ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆଉ ହାରଜିତ ବି ଲାଗି ରହିଛି। ଯିଏ ଆଜି ହାରିଲା ସେ କାଲି ବି ଜିତିବ। ତେଣୁ ଏଥିରେ କିଛି ଅନୁଶୋଚନା କରିବାର ଆବଶ୍ୟକତା ନାହିଁ। ଆଜିରେ ଯେଉଁମାନେ ଯୋଗ ଦେଇଛନ୍ତି, ସବୁ ଅତିଥିମାନଙ୍କୁ ମୁଁ ଧନ୍ୟବାଦ। ଆଉ ଯେଉଁ ଆୟୋଜକ ସନ୍ତୋଷ କୁମାର ପତି ଏଟାକୁ ସୁଚାରୁ ରୂପେ ତୁଳାଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ମହାପାତ୍ର, ବଳିଶ ମୌଜା। ଏ କାର୍ଯ୍ୟକ୍ରମଟି ଏକ ଅଭିନବ ପ୍ରୟାସ, ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ କ୍ରୀଡ଼ାଗତ ଗୁଣଟି ଅଛି ତାକୁ ପରିପ୍ରକାଶ କରିବାର ଏ ଗୋଟେ ପ୍ରୟାସ। ଯେଉଁ ମାଇଁ ଭାରତ କଟକରେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନ୍ ତରଫରୁ, ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ମହୋଦୟ ଏବଂ ସେମାନଙ୍କର କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି। ଏଭଳି ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରୁ, କ୍ଲଷ୍ଟରରୁ ଆଣି ତାଙ୍କ ଭିତରେ କମ୍ପିଟିସନ୍ କରି ତାଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲର କ୍ରିଏଟ୍ କରିବା ଏକ ଛୋଟ ଜିନିଷ ନୁହଁ। ପିଲାମାନଙ୍କ ଅନ୍ତର୍ନିହିତ ଗୁଣ, ଯେବେ କିଏ ଦୌଡ଼ାରେ ଅଛି, କିଏ ବ୍ୟାଡ଼ମିଣ୍ଟନ ଅଛି, କିଏ ଭଲିବଲରେ, ଯେଉଁ ଖେଳ, ଯେଉଁ ନିଜର ନିଜର ଯେଉଁ ଅନ୍ତର୍ନିହିତ ପ୍ରତିଭାଟି ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଭାବରେ ଯେଉଁ ଅତିଥିମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବାରେ ପ୍ରୟାସ କରିଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକିନା ସେମାନେ ଏଇ ଜିନିଷଟାକୁ ଭଲ ପାଉଛନ୍ତି, କାହିଁକିନା ସେମାନେ ନିଶ୍ଚିତ ଭାବରେ ଜଣେ କ୍ରୀଡ଼ାବିତ୍ ଥିଲେ ଯେ ସେମାନେ ଜାଣିଛନ୍ତି କ୍ରୀଡ଼ାର ମହତ୍ତ୍ୱ କ'ଣ। ପିଲା ପାଠ ପଢ଼ିବା ସହିତ କ୍ରୀଡ଼ାର ଯେଉଁ ଭୂମିକାଟି ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟି ଏଠାରେ ତିଆରି ହେଉଛି ବାଲୁଙ୍କେଶ୍ୱର ଆସୋସିଏସନ୍, ଆଥଲେଟିକ୍ ଆସୋସିଏସନ୍ ତରଫରୁ। ତାପରେ ହାରଜିତ ତ ଲାଗି ରହିଛି। ଜିତିବା ଲୋକଙ୍କୁ ସମସ୍ତେ ଧନ୍ୟବାଦ ଦେବେ, କିନ୍ତୁ ହାରିବା ଲୋକ ମଧ୍ୟ ହାରିବାର, ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦେଖୁଥିବେ ଆପଣ, କେଡ଼େ କେଡ଼େ ବଡ଼ ବଡ଼ ପ୍ଲେୟାର ମାନେ ମଧ୍ୟ ହାରି ଯାଉଛନ୍ତି, କିନ୍ତୁ ସେମାନେ ହତାଶ ହେଉନାହାନ୍ତି। ହାରିଯିବା ଲୋକ ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ୍ ସେ ତାଙ୍କର ପ୍ରୟାସ କରିକି ଜିତିବା ପାଇଁ ପ୍ରୟାସ ରଖିବ। ଜାରିତ ଭାବରେ ଏ ବାଲୁଙ୍କେଶ୍ୱର ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ମହୋଦୟ ଏବଂ ସେମାନଙ୍କ ସହ ଆସୋସିଏଟ୍ ଥିବା ସେମାନଙ୍କର କମିଟିର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଗୋଟେ ଶୃଙ୍ଖଳିତ ଭାବରେ ଏତେ ପିଲାଙ୍କୁ ଏକଜୁଟ କରି ଏ କ୍ରୀଡ଼ା କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ସହଯୋଗ କରୁଛନ୍ତି।
ଧନ୍ୟବାଦ।